ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୀତାସ୍ କିଚେନ୍କୁ ସ୍ୱାଗତ କରୁଛି। ଆଜିର ରେସିପିଟି ହେଉଛି ବ୍ରେଡ଼ କଟଲେଟ୍। ଚାଲନ୍ତୁ ଏହାର ପ୍ରୋସେସ୍କୁ ଦେଖିନେବା। ପ୍ରଥମେ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକୁ ଦେଖିନେବା। ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ ଖଣ୍ଡ କରି କାଟିନେବା। 200 ml ରିଫାଇନ ତେଲ, ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜର, ହାଫ୍ ବିଟ୍ ତାକୁ ଛୋଟ ଛୋଟ ଖଣ୍ଡ କରି କାଟିନେବା, କିଛି ବ୍ରେଡ଼୍ କ୍ରମ୍ସ, ଅଦା ରସୁଣ ପେଷ୍ଟ, ଚିନାବାଦାମ ମଞ୍ଜି, 3ଟି ସିଝା ଆଳୁ, କିଛି ପାଣି, ଗୋଟେ ଚାମଚ କରି ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ବ୍ରେଡ଼। କଡ଼େଇରେ 2 ଚାମଚ ତେଲ ପକାଇ ଗରମ କରିନେବା। ସେଥିରେ ବାଦାମକୁ ପକାଇ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ବର୍ତ୍ତମାନ ଯେଉଁ ତେଲ କରେଇରେ ଥିଲା ସେଥିରେ ପିଆଜକୁ ପକାଇ ଭାଜିବା। ପିଆଜ ଭାଜି ହେଉଥିବା ସମୟରେ ଆମେ ବ୍ରେଡ଼ର ଚାରିକଡ଼କୁ କାଟି ସାଇଜ୍ କରି ରଖିବା। ପିଆଜ ତ ଭାଜି ହେଇଗଲାଣି। 2 ଚାମଚ ଅଦା ରସୁଣ ପେଷ୍ଟକୁ ପିଆଜ ଦେହରେ ପକାଇ ଭାଜିବା। ଏଥିରେ କରି ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଏବଂ ସ୍ୱାଦ ଅନୁଯାୟୀ ଲୁଣକୁ ପକାଇ ଅଳ୍ପ ପାଣି ଦେଇ ପୁଣି ଭାଜିବା। ବର୍ତ୍ତମାନ ମସଲା ତ ରେଡ଼ି ହେଇଗଲାଣି। ସେଥିରେ ଗାଜର, ବିଟ୍କୁ ପକାଇ 1 ମିନିଟ୍ ପର୍ଯ୍ୟନ୍ତ ଭାଜିବା ଏବଂ ଗ୍ୟାସ୍ର ଜାଳକୁ କମାଇ ଦେଇ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ାଇ ସିଝିବାକୁ ଛାଡ଼ିଦେବା। ବର୍ତ୍ତମାନ ତ 5 ମିନିଟ୍ ହେଇଯାଇଛି। ଦେଖିନେବା ଆମର ପରିବା ଗୁଡ଼ିକ ସିଝିଛି କି ନାହିଁ। ପରିବା ଗୁଡ଼ିକ ସିଝି ଯାଇଛି। ସିଝା ହୋଇ ରଖାହେଇଥିବା ଆଳୁକୁ ଏଥିରେ ହାତରେ ଚକଟି ପକାଇବା। ସାଧାରଣତଃ ବୟସ୍କ ଲୋକ କିମ୍ବା ଡାଇବେଟିସ୍ ପେସେଣ୍ଟ ଆଳୁ ଖାଇନଥାନ୍ତି, ତେଣୁ ଆମେ ଚାହିଁଲେ ୟାକୁ ସ୍କିପ୍ ମଧ୍ୟ କରି ଖାଲି ଏଇ ମସଲାରେ ମଧ୍ୟ କଟଲେଟ୍ ତିଆରି କରି ଖାଇପାରିବା। ବର୍ତ୍ତମାନ ଭଜା ଯାଇଥିବା ବାଦାମକୁ ଆଣି ତା ଦେହରେ ପକାଇବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା ପରେ ମସଲା ପ୍ରସ୍ତୁତ ହେଇଯିବ। ବର୍ତ୍ତମାନ ଏଇ ମସଲାକୁ ଆମେ ଗୋଟିଏ ପ୍ଲେଟ୍ରେ ଅଜାଡ଼ି ଥଣ୍ଡା ହେବାକୁ ଛାଡ଼ିଦେବା। ଆଉ ଗୋଟିଏ କଡ଼େଇରେ 200 ml ତେଲ ନେଇ ଗରମ କରିବା। ବ୍ରେଡ଼୍ କ୍ରମ୍ସକୁ ଗୋଟିଏ ପେପର ଦେହରେ ବିଛାଡ଼ିକିରି ପକାଇଦେବା। ବ୍ରେଡ଼କୁ ଅଳ୍ପ ପାଣିରେ ବୁଡ଼ାଇ ଚିପୁଡ଼ି ଦେବା। ଆମେ ଯେଉଁ ପୁର ପ୍ରସ୍ତୁତ କରି ରଖିଥିବା ସେଇ ପୁରକୁ ଆ ମଝିରେ ରଖି ଚାରିକଡ଼କୁ ହାଲକା ହାତରେ ବନ୍ଦ କରିଦେବା ଏବଂ କଟଲେଟ୍ର ସେପ୍ ଦେଇ ବ୍ରେଡ଼୍ କ୍ରମ୍ସ ଦେହରେ ଗୁଡ଼େଇ ଦେବା। ଏହିପରି ଭାବରେ କଟଲେଟ୍ ଗୁଡ଼ିକୁ ଗଢ଼ି ଥୋଇବା। ବର୍ତ୍ତମାନ ତ ତେଲ ଗରମ ହୋଇଯାଇଛି। କଟଲେଟ୍ ଗୁଡ଼ିକୁ ଧୀରେ ଧୀରେ ତେଲରେ ପକାଇବା ଏବଂ ଜାଳକୁ ମିଡ଼ିୟମ୍ ଆଞ୍ଚକୁ ନେଇ ଆସିବା। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ଡାହାଣ କଡ଼ରେ ଥିବା ବେଲ୍ ଆଇକନ୍କୁ ଚିପି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ମୋର ଆସୁଥିବା ନୂଆ ଭିଡ଼ିଓ ଗୁଡ଼ିକୁ ଆପଣମାନେ ଦେଖିପାରିବେ। କେତେ ସୁନ୍ଦର ଦେଖାଯାଉଛି! ଏହାକୁ ଆପଣ ନିଜେ ଖାଇପାରିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ଖୁଆଇ ପାରିବେ। ଧନ୍ୟବାଦ।